ଶ୍ରାବଣ ମାସ ପ୍ରଥମ ସୋମବାର ଦିନ ଜଳ ଲାଗି କରିବା ସକାଶେ ପବିତ୍ର ଋଷିକୂଲ୍ୟା ନଦୀରୁ ଜଳ ସଂଗ୍ରହ କରୁଛନ୍ତି କାଉଡ଼ିଆମାନେ। ଏଠି ପୂଜା ପାଠ କରୁଛନ୍ତି। ନଦୀ ପଠାରେ ଯେଉଁ ପୂଜା ପାଠର ଆୟୋଜନ ହେଉଛି, ସେ ସଂକ୍ରାନ୍ତରେ ଆମ ପାଖରେ ଅଛନ୍ତି ବ୍ରାହ୍ମଣ ଗୋସାଇଁ, ଯିଏ କହିବେ ଯେ କ'ଣ କେମିତି ପୂଜାର ପଦ୍ଧତି ଅଛି, କ'ଣ କରାହେଉଛି ପ୍ରଥମେ କହିଦେ।
ଆମର ପ୍ରଥମେ ଜଳାଭିଷେକ ଯେଉଁ ଆରମ୍ଭ ହେଉଛି, ପିଲାମାନେ ସବୁ ଆସନ୍ତି, ପ୍ରଥମେ ଆସନ୍ତି, ତାପରେ କ'ଣ କରନ୍ତି ନା ଆମର ଏଇଠୁ ଆମର ଏଇ ବିଭିନ୍ନ ଜାଗାକୁ, ଏଇ ଯେଉଁ ଋଷିକୁଲ୍ୟା ନଦୀରୁ ବିଭିନ୍ନ ଜାଗାକୁ ଯାଆନ୍ତି ଇଏ କରିବା ପାଇଁ, ଜଳ ଗ୍ରହଣ ପକାଇବା ପାଇଁ। କିନ୍ତୁ ଏତିକି କ'ଣ ନା ଏଇ ଯେଉଁ ପ୍ରଥମେ ଆସିବେ, ତାପରେ କ'ଣ କରିବେ, ପଇତା ଲଗାଇବେ, ତାପରେ ବଟୁ ପିନ୍ଧିବେ, ତାପରେ ଚନ୍ଦନ ଲଗାଇବେ, ତାପରେ ଜଳ ଗ୍ରହଣ କରି ଆଣି ରଖିବେ, ତାପରେ ବରୁଣ ପୂଜା ହେବ, ତାପରେ ଆମର ଲିଙ୍ଗ ପୂଜା ହେବ, ତାପରେ ଆମର କ'ଣ ହେବ ନା ହୋମ ହେବ। ହୋମ ଯଜ୍ଞ ସରିଲା ପରେ ଆମର ନିତ୍ୟକର୍ମ ସରିଲା। ପୁଣି ତାପରେ କ'ଣ କରନ୍ତି ଲୋକମାନେ, ପିଲାମାନେ ଚାରି ବେଳା ବୁଲି ପୁଣି ନିଜ ସ୍ଥାନ ଯେଉଁ ଯେଉଁ ଜାଗାକୁ ଯିବା କଥା ନିଜ ଜାଗାକୁ ଯାଇ ଜଳ ଢାଳିକିରି ଆସନ୍ତି।
ଇଏ ଥିଲା ପୂଜାର ପଦ୍ଧତି, ଯେଉଁ ପଦ୍ଧତି ପ୍ରକାରେ ପୂଜା ପାଠ ଆରମ୍ଭ ହୁଏ। ଆରମ୍ଭ ପରେ କାଉଡ଼ିଆ ମାନେ ଆରମ୍ଭ କରନ୍ତି ତାଙ୍କର ଯାତ୍ରା ନିଜ ନିଜ ଲକ୍ଷ୍ୟରେ, ଯେ ମାନସିକ ପ୍ରକାର ଯେଉଁ ଯିଏ ଯେଉଁଠି ଜଳାଭିଷେକ କରିବା ପାଇଁ ଯୋଜନା କରିଛନ୍ତି, ମନରେ ମନସ୍କାମନା କରିଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଅଛନ୍ତି ଜଣେ କାଉଡ଼ିଆ, ଯେ କ'ଣ କହିବେ ଯେ କେଉଁଠିକି ଆପଣ ପାଣି ଆଜି ଧର ଗ୍ରହଣ କଲେ, କେଉଁଠିକି ଯିବାର ଲକ୍ଷ୍ୟ ରହିଛି?
ଆମର ସଂଘର ନାଁ ହେଉଛି ନର୍ମଦେଶ୍ୱର ବୋଲବମ ମହାସଂଘ। ଆମେ ଋଷିକୁଲ୍ୟା ନଦୀ ଉତ୍ତରବଙ୍ଗ ଠାରୁ ପାଣି ଉଠାଇ ପୁଡ଼ିକେଶ୍ୱର ବାବାଙ୍କ ପୀଠରେ ଜଳ ଅଭିଷେକ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଏଣୁ ସର୍ବପ୍ରଥମେ ଆସି ସମସ୍ତ କର୍ମକର୍ତ୍ତାମାନେ ସ୍ନାନ କଲା ପରେ ବାଲୁଙ୍କା ସ୍ଥାପନ କଲୁ। ବାଲୁଙ୍କା ସ୍ଥାପନ କଲା ପରେ ଆମେ ସଂସ୍କାର ହେବା ପାଇଁ ଯିଏକି ଆମର ପୁରୋହିତ ଆମକୁ ସଂସ୍କାର କରେଇଥିଲେ, ପଇତା ଧାରଣ କରେଇଥିଲେ। ତା ସତ୍ତ୍ୱେ ପାଣି ଆମେ ପାଣି କଳସ ଉଠାଇ ସ୍ଥାପନା କଲୁ। ତାପରେ ଆମର କାର୍ଯ୍ୟ ପୂଜା ବୁଦ୍ଧି ଆରମ୍ଭ ହୋଇଛି। ତାପରେ ଆମର ହୋମ କାର୍ଯ୍ୟ ଆରମ୍ଭ ହେବ। ହୋମ ସରିଲା ପରେ କାଉଡ଼ି କାନ୍ଧରେ ଉଠାଇ ଆମେ ଯିବୁ ଅଭିଷେକ, ଜଳ ଅଭିଷେକ କରିବା ପାଇଁ ବାବାଙ୍କ ପୀଠକୁ।
ଯେମିତି ଜଳ ଗ୍ରହଣ କଲେ, ପୂଜା ପାଠ ସମାପ୍ତ କଲେ, ଅଭିଷେକ କରିବା ପାଇଁ ତାଙ୍କେ ବାବାଙ୍କ ପାଖକୁ ଯିବେ, ପୁଡ଼ୁକେଶ୍ୱର ମନ୍ଦିରକୁ ଯିବେ। ଏ ନିଷ୍ପତ୍ତି ତାଙ୍କର ନେଇଛନ୍ତି। ତାଙ୍କର କ'ଣ କ'ଣ ଆପଣଙ୍କର ମାନସିକ ରଖିଛନ୍ତି ଯେ ପୂଜା କଲେ କ'ଣ ହବ, ଏମିତି କ'ଣ ଭାବନା ରଖି ଆପଣ ମାନସିକ?
ମାନସିକ ତ ଅଛି ଆମର। ଆଜିକି ଆମେ 15 ବର୍ଷ ହେଲା ଆସିଅଛୁ, ମାନସିକ ଅଛି। ଆଉ ଏ ବର୍ଷ ବର୍ଷକରେ ଏ ମାସରେ ଆଜି ଗଲା ବର୍ଷ ପଡ଼ିଥିଲା 5 ପାଳି, ଏ ବର୍ଷ 4 ପାଳି ପଡ଼ିଅଛି। ଆଉ ପିଲାମାନଙ୍କର ବି ମାନସିକ ଅଛି, ସେଇ ମାନସିକ ଅନୁସାରେ ଆମେ ଆଜି ପ୍ରଥମ ପାଳିରେ ଆଜି ଏଠିକି ଆସିଛୁ।
ଦେଖନ୍ତୁ, ଯେଉଁ ମାନସିକ ରଖିଲେ ଆପଣ ପୂର୍ଣ୍ଣ ହେଉଛନ୍ତି ବୋଲି ଆଶା ବିଶ୍ୱାସ ଅଛି କି?
ନାଇଁ, ବିଶ୍ୱାସ ତ ଅଛି, ବିଶ୍ୱାସ ପିଲାମାନଙ୍କର ବିଶ୍ୱାସ ଅଛି ଆଜି ପର୍ଯ୍ୟନ୍ତ। ଆଉ ସେଇ ବିଶ୍ୱାସରେ ଆମେ ଆଜି ଏଠିକି ପାଣି ନେବା ପାଇଁ ଆସିଛୁ।
ଦେଖନ୍ତୁ, ଯାହା କହୁଥିଲେ ମାନସିକ ନେଇ ଯେଉଁ କାଉଡ଼ିଆ ମାନେ ବାହାରନ୍ତି, ସେ ମାନସିକ ପୂର୍ଣ୍ଣ ହେଉଛି ବୋଲି ବିଶ୍ୱାସ ରହିଛି। ତେଣୁ ଏ କାଉଡ଼ିଆ ଦଳରେ ସେମାନେ ପାଣି ଭାର ନେଇକରି ପ୍ରଭୁଙ୍କ ପୀଠରେ ପକାଉଛନ୍ତି। ଯାହାଫଳରେ ଏମାନେ ଗୋଟେ ଦିନ ତମାମ ଉପାସ ରହୁଛନ୍ତି। ଉପାସରେ କେମିତି କ'ଣ କରୁଛନ୍ତି, କେମିତି ସବୁ ଗ୍ରହଣ କରୁଛନ୍ତି, କିଭଳି ଉପାସଟା କରୁଛନ୍ତି ଆପଣ?
ସକାଳୁ ନିର୍ଜଳ ଉପବାସରେ ରହୁଛୁ। ତାପରେ ଅଭିଷେକ କଲା ପରେ ଆମେ ପ୍ରଭୁଙ୍କ ପାଖରେ ପୂଜା କରି ତାପରେ ଫଳ ଆହାର ମାନେ ଗୋଟେ ଟାଇମ୍ ଖାଇକି ଆମେ ରହୁଛୁ।
ଦେଖନ୍ତୁ ଯେ ଦିନ ତମାମ ଆଗେ ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି, ଜଳାଭିଷେକ କାର୍ଯ୍ୟକ୍ରମ, କାଉଡ଼ିଆ ମାନେ ନିର୍ଜଳ ହେଇ ଉପବାସ ରହୁଛନ୍ତି, ମାନସିକ ପୂର୍ଣ୍ଣ କରିବା ପାଇଁ ଦଳ ଯାତ୍ରା ହେଉଛନ୍ତି। ରାସ୍ତା ଖାଲି ପାଦରେ ବୋଲବମ୍ ନାରା ଦେଇକରି ପ୍ରଭୁଙ୍କ ପୀଠକୁ ଯାଉଛନ୍ତି। ଆସ୍କା ଋଷିକୁଲ୍ୟା ପୀଠରୁ ମନୋଜ ମୁନି, OTV।